କ୍ୟାନ୍ସର ଚିକିତ୍ସା ପାଇଁ ଆଉ ଟେନସନ୍ ନାହିଁ। ଏଣିକି ମାଗଣାରେ ହେବ ବ୍ୟୟବହୁଳ ଟେଷ୍ଟିଂ। ବିନା ଦେୟରେ ରୋଗୀ କରିବେ PET CT scan, MRI CT scan। ଆଚାର୍ଯ୍ୟ ହରିହର କର୍କଟ ରୋଗ ଏବଂ ଗବେଷଣା ପ୍ରତିଷ୍ଠାନରେ ମାଗଣା ଟେଷ୍ଟିଂ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 300ରୁ ଅଧିକ ନୂଆ ଆଇପିଡି ବେଡ୍ ଏବଂ 20 ବେଡ୍ ବିଶିଷ୍ଟ ଆଇସିୟୁ ୱାର୍ଡ ଲୋକାର୍ପିତ। ଧାମନଗର ଏସିଡ୍ ଟେଷ୍ଟ, ତିନି ଦଳ ଏବଂ ପ୍ରାର୍ଥୀ ପ୍ରସ୍ତୁତ। ନାମାଙ୍କନ କଲେ କଂଗ୍ରେସର ବାବା ହରେକୃଷ୍ଣ। କାଲି ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡିର ଅବନ୍ତୀ ଦାସ। ମିଶନ ଶକ୍ତି ମାରୁ ଉପନିର୍ବାଚନ ପାଇଁ ସେନାପତି। ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍। ଚିହ୍ନ ମିଳିବା ପରେ ବଢ଼ିଲା ବିବାଦ। ନିର୍ବାଚନ କମିଶନଙ୍କ ଉପରେ କ୍ଷୁବ୍ଧ ଉଦ୍ଧବ ଗୋଷ୍ଠୀ। ପାତର ଅନ୍ତର କରାଯାଇଥିବା ନେଇ 12 ପୃଷ୍ଠା ସମ୍ବଳିତ ପତ୍ର। ସିନ୍ଧେ ଗୋଷ୍ଠୀଙ୍କୁ ଖଣ୍ଡା ଏବଂ ଢାଲ ଚିହ୍ନ ପ୍ରଦାନ ପୂର୍ବରୁ ୱେବସାଇଟ୍ରେ ଅପଲୋଡ୍ ହୋଇଥିବା ଅଭିଯୋଗ। ବିବାଦୀୟ ବୟାନ ମାମଲା, ଆମ୍ ଆଦମୀ ପାର୍ଟି ଗୁଜରାଟ ରାଜ୍ୟ ସଭାପତି ଗୋପାଳ ଇଟାଲିଆ ଅଟକ। 3 ଘଣ୍ଟା ପରେ ମୁକ୍ତ କଲା ଦିଲ୍ଲୀ ପୋଲିସ। ଅଫିସରେ ହାଜର ହେବା ଲାଗି ନିର୍ଦ୍ଦେଶ ଦେଇଥିଲେ ଜାତୀୟ ମହିଳା ଆୟୋଗ। 16ରେ ସରିବ ଏଆଇସିସି ନିର୍ବାଚନ ପ୍ରଚାର। ମଇଦାନରେ ଦୁଇ ହେଭିୱେଟ୍ ଖାଡ଼ଗେ ଏବଂ ଶଶି ଥରୁର। ଆସନ୍ତାକାଲି ଓଡ଼ିଶା ଆସିବେ ମଲ୍ଲିକାର୍ଜୁନ ଖାଡ଼ଗେ। ଜୁଟାଇବାରେ ଲାଗିଛନ୍ତି ସମର୍ଥନ। ଖାଡ଼ଗେଙ୍କୁ ସମର୍ଥନ କଲେ ବରିଷ୍ଠ ନେତା ମନୀଷ ତିୱାରୀ। 17ରେ ଭୋଟ, 19ରେ ଫଳାଫଳ। ପ୍ୟାରିସରେ ବିଦେଶୀ ଚାଖିବେ ଓଡ଼ିଶା ମିଲେଟ୍। ସିଟି ଅଫ୍ ଲଭ୍ରେ ସ୍ୱାଦର ପସରା ଖୋଲିବେ ଏସ୍ଏଚ୍ଜି ମହିଳା। ମିଲେଟ୍ କାହିଁକି ଉପକାରୀ, 103ଟି ଦେଶର ପ୍ରତିନିଧିଙ୍କୁ ବୁଝାଇ କହିବେ। 15ରୁ 19 ଯାଏ ଖାଦ୍ୟ ଉତ୍ପାଦନ ପ୍ରଦର୍ଶନୀ। ଏମ୍ଏସ୍ଏମ୍ଇ ବିଭାଗ ପକ୍ଷରୁ ଷ୍ଟଲ୍ ବ୍ୟବସ୍ଥା। ରାଜ୍ୟର 143ରୁ ଅଧିକ ବ୍ଲକରେ ମିଶନ ମୋଡ୍ରେ କାର୍ଯ୍ୟକାରୀ ହେଉଛି millet mission. Skill in Odisha go global target 2024। ଅଧିକ ଯୁବ ପ୍ରତିଭା ବିକଶିତ ଲାଗି ସରକାରଙ୍କ ଗୁରୁତ୍ୱ। ସମସ୍ତ 62 ଇଭେଣ୍ଟରେ ଅଂଶଗ୍ରହଣ ଲାଗି ସପୋର୍ଟ, ଫଣ୍ଡିଂ ଏବଂ ଏକ୍ସପର୍ଟାଇଜ୍ ସୁବିଧା। ସେପଟେ ବିଶ୍ୱ ଦକ୍ଷତା ପ୍ରତିଯୋଗିତା ସୁଇଜରଲ୍ୟାଣ୍ଡ ଏଡିସନ ଆରୋ ଏବଂ ଜେନେଭାରେ ଚାଲିଛି କମ୍ପିଟିସନ। ସାଉଥ କୋରିଆରେ ବି ଯୁବ ବୈଜ୍ଞାନିକ ଦେଖାଉଛନ୍ତି ପାରଦର୍ଶିତା। ସାରା ଦେଶରେ କରବାଚୌଥର ଧୁମ୍। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ପତ୍ନୀ ସାଧନା ପାଳିଲେ ପର୍ବ। ସ୍ୱାମୀଙ୍କ ଲାଗି ଚନ୍ଦ୍ରଙ୍କୁ ପ୍ରାର୍ଥନା। ସେପଟେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ପତ୍ନୀ ଗୀତା ବି କଲେ ପୂଜାର୍ଚ୍ଚନା।